ଭାଇ, ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ମାନେ ଯୋଉଠି ଝିଲି ଭାଉଜ ଜେଜେ ଜେଜେମାଙ୍କୁ ଛାଡ଼ିଲେନି, ତୁ କହୁଛୁ ମୁଁ ଯାଇକି ତାଙ୍କ ସାଙ୍ଗରେ କଥା ହେବି? ସେ ମୋର କ'ଣ ଅବସ୍ଥା କରିବେ ତୁ ଜାଣିପାରୁଛୁ ତ?
ମାନେ ସେ ଜେଜେଙ୍କୁ କ'ଣ କହିଲେ?
ମତେ ଲାଗୁଛି ତମ ନାତି ତମ ଆଖିରୁ ନିଦ ହଜେଇ ଦେଇଛନ୍ତି। କୁଆଡ଼େ ଗଲେ ତମ ଗେହ୍ଲା ନାତି?
ଶୁଣୁ, ତୁ ଏବେ ଝିଲିଙ୍କ ପାଖକୁ ଯା ଆଉ ତାଙ୍କୁ ଜବାବ ମାଗେ।
ଭାଇ, ହ୍ୟାଲୋ ହ୍ୟାଲୋ, ଆରେ କ'ଣ କହିଲେଣି ଯାଇକି ଜବାବ ମାଗିବି? ଆରେ ଭଗବାନ, ମୋତେ କୋଉଠି ଫସେଇଦେଲ। ଭାଇ କହୁଛି ଯାଇକି ଜବାବ ମାଗେ। ଯଦି ଝିଲି ଭାଉଜଙ୍କ ପାଖକୁ ନ ଯିବି ତାହେଲେ ସେ ଗାଳି କରିବ, ଆଉ ଯଦି ଭାଉଜଙ୍କ ପାଖକୁ ଗଲି ତାହେଲେ ସେ ଯେଉଁ ଫର୍ମରେ ଅଛନ୍ତି ସେ ମୋର ଅବସ୍ଥା କ'ଣ କରିବେ ଭଗବାନଙ୍କୁ ଜଣା। କ'ଣ କରିବି, କ'ଣ କରିବି, କ'ଣ କରିବି? ଯିବାକୁ ତ ପଡ଼ିବ। ଭାଉଜ, ଭାଇ ଫୋନ୍ କରିଥିଲେ ମୁଁ।
ତୁ ଏବେ ଯାଏ ଯାଇନୁ, ଏଠି କ'ଣ କରୁଛୁ?
ଆରେ ଭଗବାନ, ଏସବୁ ଏଗୁଡ଼ା ସବୁ ମୋ ସହିତ କ'ଣ ହେଉଛି? ମାନେ ମୁଁ ଯାହା ସିରିଏଲ ଲେଖୁଥିଲି ସେସବୁ କାହିଁକି ହେଉଛି? କ'ଣ କରିବି, ଯିବି ନା ଯିବିନି? ଭାଉଜ, ଭାଇ, ଯିବାକୁ ତ ପଡ଼ିବ।
ଟିଙ୍ଗା ବାବୁ ହେଇଥିବେ ବୋଧେ। କିନ୍ତୁ ଟିଙ୍ଗା ବାବୁ ତ ଏତେ ଧୀରେ କବାଟ ବାଡ଼ାନ୍ତିନି। ସେ ତ ସବୁବେଳେ ଝିଲି, କବାଟ ଖୋଲ, ଓପନ୍ the door, nonsense କୋଟିକାର, ଡିସ୍କସିଂ, ଝିଲି ଝିଲି। ଆଉ କିଏ ହେଇଥିବ ବୋଧେ। ଡୋର ଖୋଲା ଅଛି, ଭିତରକୁ ଆସ। Yes, what want you?
ଝିଲି ଭାଉଜ, ତମେ ଭୁଲ ଇଂଲିଶ କହିଲ। What do you want କହିବାର ଥିଲା।
ହଁ, ସେ ଓକେ। ତମର କ'ଣ ଦରକାର?
ଭାଉଜ, ଭାଇ ଯେବେଠୁ ଏ ଘର ଛାଡ଼ି ଚାଲିଯାଇଛି, ଏ ଘରଟା ପୁରା ଖାଲି ଖାଲି ଲାଗୁଛି। ସମସ୍ତଙ୍କ ମୁହଁ ଶୁଖିଯାଇଛି।
ତାହେଲେ ତମ ଭାଇଙ୍କୁ ଫୋନ୍ କରିକି ଡାକି ଦଉନ।
ଭାଇ ମୋତେ ଫୋନ୍ କରିଥିଲା।
ତମେ ମିଛ କହୁଛ।
ନାଇଁ ନାଇଁ ଭାଉଜ, ଭାଇ ମୋତେ ସତରେ ଫୋନ୍ କରିଥିଲା। ଏବେ ସେ ବହୁତ ରାଗିକି ଥିଲା, କିନ୍ତୁ ମୋତେ ଲାଗୁଛି ସେ ତମକୁ ମିସ୍ କରୁଛି।
ଦେଖ, ମୁଁ ଏଠିକି କାହାକୁ ଖୁସି କରିବାକୁ ଆସିନି। ଯଦି ତମ ଭାଇଙ୍କର ଇଚ୍ଛା ଅଛି ତାହେଲେ ସେ ଘରକୁ ଫେରି ଆସନ୍ତୁ, ନହେଲେ ନ ଆସନ୍ତୁ, ମୋର ସେଥିରେ କିଛି ଫରକ ପଡ଼େନି।
ଆରେ ଭାଉଜ ଶୁଣ, ମୁଁ କ'ଣ କହୁଥିଲି, ତମେ ଯଦି ସେ
ମୁଁ ଜାଣିଛି ଟିଙ୍ଗା ବାବୁ, ତମେ ମୋତେ ମନେ ପକାଉଥିବ ଆଉ ଘରକୁ ବି ଆସିବାକୁ ଚାହୁଁଥିବ। ଏବେ ଦେଖ ଏ ଝିଲି କ'ଣ କରୁଛି।
ମୋତେ ଲାଗୁଛି ହ୍ୟାପି ବୋଧେ ଝିଲିଙ୍କୁ ଦେଖା କରିବା ପାଇଁ ଗଲାନି କି ହେଇଥିବ। ମେ ବି ଝିଲି ତା ସହିତ ରୁଡ୍ ବିହେଭ୍ କରୁଛନ୍ତି ଆଉ ବାହାର କରିଦେଇଛନ୍ତି ରୁମ୍ରୁ। ଏବେ ତ ତାଙ୍କର କ'ଣ ହେଇଛି କିଛି ବୁଝା ପଡ଼ୁନି ନା। ସେ ଜେଜେ ଜେଜେମାଙ୍କ ସହିତ ଏମିତି କେମିତି କଥା ହେଇପାରୁଛନ୍ତି? ସେ କ'ଣ ସତରେ ଟଙ୍କା ପଇସା ପାଇଁ ଘରକୁ ଫେରି ଆସିଲେ? ନାଇଁ, ମାନେ ତାଙ୍କ ବିହେଭିୟର ଆକ୍ଟିଭିଟିଜ୍ ଦେଖିକି ତ ମୋତେ ସେୟା ହିଁ ଲାଗୁଛି। ଏବେ କିଏ ଫୋନ୍ କଲା? ସୋ ଫାଇନାଲି ମ୍ୟାଡ଼ାମକୁ ଟାଇମ୍ ମିଳିଲା, ଏବେ କଲ୍ କଲେ। ମୁଁ ଜାଣିଥିଲି ଝିଲି, ତମେ ନିଶ୍ଚୟ ମୋତେ ଫୋନ୍ କରିବ ଆଉ ସରି ମାଗିବ, କିନ୍ତୁ ଏବେ ମୁଁ ଷ୍ଟ୍ରିକ୍ଟ ହେବି, କାହିଁକିନା ତମେ ଇଡ଼ିଓଟିକ୍ କାମ ସବୁ କରୁଛ। ହ୍ୟାଲୋ, ହଁ, କ'ଣ ହେଲା?
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ଆରେ ଲାଇନରେ କିଏ ଅଛନ୍ତି? କିଏ?
ନିଜେ କାହାକୁ ଫୋନ୍ କରୁଛ ଜାଣିପାରୁନ କି କିଏ ବୋଲି ପଚାରୁଛ? ନନସେନ୍ସ।
ଆଗେ ଦେଖିବା ଦରକାର ନା କିଏ ଫୋନ କରୁଛନ୍ତି, ନ ଦେଖିକି ଫୋନଟା ଉଠେଇ ଦଉଛ।
ଶୁଣ ଝିଲି, ନାଟକ ବନ୍ଦ କର, ଯାହା କାମ ଅଛି ଜଲ୍ଦି କୁହ।
କାମ ମୋର ନାହିଁ, କାମଟା ତମର।
କାମ ମୋର? ମୋର ତମ ପାଖରେ କି କାମ ରହିପାରିବ?
ଭାବ ଭାବ, ଟିକେ ଭଲେ କି ଭାବ, ଆପେ ଆପେ ସବୁ ମନେ ପଡିଯିବ। ଭେଜା ଉପରେ ଟିକେ ପ୍ରେସରଟା ଦିଅ।
Jhili, just stop this behaviour, stop it. ଆଉ ଶୁଣ, ଟାଇମ୍ ନାହିଁ ମୋ ପାଖରେ, ଟାଇମ୍ ୱେଷ୍ଟ କରନି, ଯାହା କହିବା କଥା ଜଲ୍ଦି କୁହ।
ମନେ ପକାଅ, ଯେତେବେଳେ ମୁଁ ଏ ଘରେ ପ୍ରଥମ ଥର ପାଦ ପକେଇଥିଲି ସେତେବେଳେ ତମେ ମତେ ତିନିଟା ପ୍ରଶ୍ନ ପଚାରିଥିଲ।
ମୋର ପ୍ରଥମ ପ୍ରଶ୍ନ, ଝିଲିଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ୱିଶ୍ କ'ଣ ଥିଲା?
ଆରେ ଝିଲି ତ ସବୁବେଳେ ଚାହୁଁଥିଲା ତା ପରିବାର ସବୁବେଳେ ଖୁସିରେ ରହୁ।
ଏବେ ମୋର ସେକେଣ୍ଡ କ୍ୱେଶ୍ଚନ୍, ଝିଲି ସବୁଠୁ ବେଶୀ କାହାକୁ ଡରୁଥିଲେ?
ଏ ଝିଲି ତା ନିଜ ହାତରେ ଏମିତି କିଛି ନ କରିଦଉ ଯୋଉଥିପାଇଁ ତା ପରିବାର ଲୋକ ତା ଉପରେ ରାଗିକି ଅଭିମାନ କରୁ।
ମୁଁ ତମକୁ ପ୍ରଥମେ ପ୍ରାଇଭେଟଲି ସରି କେବେ କହିଥିଲି?
ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି। ତମର ସେ ତୃତୀୟ ପ୍ରଶ୍ନର ଉତ୍ତରଟା ମୋ ପାଖରେ ଅଛି।
ଆଉ ଯଦି ଅଛି ତାହେଲେ ଦଉନ, ଇରିଟେଟ୍ କ'ଣ ପାଇଁ କରୁଛ?
ତାର ଉତ୍ତରଟା ମୁଁ ତମକୁ ଫୋନରେ ଦେଇପାରିବି। ଯଦି ତମକୁ ତାର ଉତ୍ତରଟା ଦରକାର ତାହେଲେ ତମକୁ ଘରକୁ ଆସିବାକୁ ପଡ଼ିବ, ବୁଝିଲ?
ଶୁଣ, ତମର ଡ୍ରାମା ନା ତମ।
ଭାଇ, ମୁଁ ଝିଲି ଭାଉଜଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ବହୁତ ଷ୍ଟ୍ରିକ୍ଟ ବିହେଭ୍ କରୁଛନ୍ତି। ତେଣୁ ବେଟର୍ ହେବ ତୁ ଘରକୁ ଫେରି ଆସେ।
ଝିଲି, ଏଇଟା ତମେ ଠିକ୍ କଲନି, ଜମା ବି ଠିକ୍ କଲନି। ଜେଜେ ଜେଜେମାଙ୍କୁ ମଝିକୁ ଆଣିବାର ନଥିଲା ତମର। ଏବେ ଦେଖ ମୁଁ କ'ଣ କରୁଛି, ମୋତେ ହିଁ ଘରକୁ ଫେରିବାକୁ ପଡ଼ିବ। I'll see you, Jhili. Just wait and watch.
ସତ କହୁଛି ହେଲି, ସେ ଝିଲି ସାଙ୍ଗରେ ମୋତେ କଥା ହେବାକୁ ଜମା ବି ଇଚ୍ଛା ନାହିଁ।
କଥା ହେବାକୁ ଇଚ୍ଛା ହଉନି ନା ସାହସ ନାହିଁ? ମାୟା, ମୋ ଉପରେ ରାଗିକି କିଛି ଫାଇଦା ନାହିଁ। ଶୁଣ, ଯଦି ଆମକୁ ଏ ଯୁଦ୍ଧ ଜିତିବାର ଅଛି ତାହେଲେ ଝିଲି ସହିତ ଆମକୁ ଡିଲ୍ କରିବାକୁ ପଡ଼ିବ।
ଆମକୁ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ଝିଲି ଏ ଘରୁ ସବୁଦିନ ପାଇଁ ବିଦା ହେଇଯିବ। କ'ଣ ଭାବୁଛ ମାୟା?
ଏଲି, ତମକୁ ଝିଲି ରୁମ୍ରେ କିଛି ମିଳିଲା କି? କ'ଣ ହେଲା ଏଲି? ଓହୋ, ଏବେ କହିବ କି କ'ଣ ହେଲା?
ଭାଇକୁ ଗୀତ ଶୁଣିବାର ଇଚ୍ଛା ହଉଥିଲା ନା?
ତମେ ଯାଇକି ଟିଙ୍ଗା ବାବୁଙ୍କୁ କୁହ, ତାଙ୍କର ଯଦି କିଛି ବି ଜିନିଷ ଦରକାର ଅଛି ସେ ନିଜେ ଆସିକି ମାଗନ୍ତୁ। ତମେ ଯୋଉ ମୋ ବିନା ଅନୁମତିରେ ମୋ ରୁମକୁ ଆସିବାକୁ ସାହସ କରିଛ, ତା ପାଇଁ ତ ତମକୁ ଦଣ୍ଡ ନିଶ୍ଚୟ ମିଳିବ।
ମାନେ ସେ ତମକୁ ବି ବହୁତ କଥା ଶୁଣେଇଛି? I mean, ସେ ସମସ୍ତଙ୍କୁ କିଛି ନା କିଛି ଶୁଣାଉଛି ନା?
ଡଜଣ୍ଟ ମ୍ୟାଟର। ମ୍ୟାଟର ହେଉଛି ଆମେ ଝିଲିକୁ ହରେଇବା କେମିତି, ନହେଲେ ଭାଇକୁ ପାଇବାର କଥା ତମେ ପୁରା ଭୁଲିଯାଅ। ମାୟା, ମୁଁ ଚାହୁଁଛି ତମ ବାହା ହେବାର ସ୍ୱପ୍ନ କେବଳ ସ୍ୱପ୍ନ ହେଇକି ରହି ନଯାଉ, ଯେମିତି ମୋ ସହିତ ହେଲା। ସେ ମୋ ଠାରୁ ରୁଦ୍ରକୁ ଛଡ଼େଇ ନେଇଛି, ଆଉ ଏବେ ମୁଁ ତାକୁ ଜମା ବି ଛାଡ଼ିବିନି।
ଆରେ ବୁଲବୁଲ, ତୁ ଖାଲି ଲାଜ କରୁଥିବୁ ନା ମତେ କିଛି କହିବୁ ବି?
କ'ଣ ଆଉ କହିବି ଝିଲି ଦିଦି, ମୁଁ ତ ତାଙ୍କୁ ଦେଖିକି ହିଁ ରହିଗଲି।
ଯେମିତି ଫିଲ୍ମରେ ଦେଖାନ୍ତି
ସେ ଠିକ୍ ସେମିତି ଜଣେ ପୁଲିସ ଅଫିସର।
ଆଚ୍ଛା, ମତେ ତୋ କଥା ଶୁଣିକି ଲାଗୁଛି ତୋ ମ୍ୟାରେଜ ବୋଧେ ସେ ପୁଲିସ ବାବୁଙ୍କ ସାଙ୍ଗରେ ଫିକ୍ସ ହେଇଯାଇଛି, ନାଇଁ?
ଅଲମୋଷ୍ଟ ଦିଦି, ବାସ୍ ଆଉ ଅଳ୍ପ କିଛି କଥା ହିଁ ବାକି ଅଛି। ମୋ ମା ଆଉ ତାଙ୍କ ମା କଥା ହିଁ ଫାଇନାଲ୍ କରିବେ।
ଆରେ ବାह, ଇଏ ତ ବହୁତ ବଢିଆ କଥା ବୁଲବୁଲ। କିନ୍ତୁ ମତେ ଲାଗୁଛି ମତେ ଏବେ ତୋ ଠାରୁ ଡରିକି ରହିବାକୁ ପଡ଼ିବ, ନହେଲେ ତୁ ତ ପୁଲିସ ବାବୁଙ୍କୁ ମୋ ନାଁରେ କମ୍ପ୍ଲେନ୍ କରିଦେବୁ। ସେମିତିରେ ବି ସେ ତ ତୋର ହବାକୁ ଯାଉଥିବା ସ୍ୱାମୀ ନା, ସେ କ'ଣ ଅଛନ୍ତି, ହାବିଲଦାର?
ଏଇ ହାବିଲଦାର କାହାକୁ କହୁଛୁ? ସେ ହେଉଛନ୍ତି ଏସିପି। ଏସିପି? ଆଉ ମୁଁ ହେବି ଶ୍ରୀମତୀ, ମାନେ ମିସେସ୍ ଏସିପି।
ଆଚ୍ଛା ମିସେସ୍ ଏସିପି, ତୋ ସ୍ୱାମୀଙ୍କର ନାଁଟା ତୁ ମତେ କହିଲୁନି, କ'ଣ ହେଲା? ଆରେ ବୁଲବୁଲ କହ ନା।
ଓଫୋ ଦିଦି, ମା କୁହେ ସ୍ୱାମୀ ନା ପାଟିରେ ଧରନ୍ତିନି, ବୁଝିଲୁ?
ଶୁଣ ଶୁଣ ଶୁଣ, ସେତିକି ଥାଉ। ଆରେ ମତେ ତାଙ୍କ ନାଁଟା ଜଣା ନାହିଁ ବୋଲି ମୁଁ ତତେ ପଚାରୁଛି, କହ ନା ତାଙ୍କ ନାଁଟା କ'ଣ, ଶୀଘ୍ର କହ, ତତେ ମୋ ରାଣ।
ଆଚ୍ଛା ଠିକ୍ ଅଛି, କହୁଛି। ତାଙ୍କ ନାଁ ହେଉଛି, ତୁ ଟିକେ ରହିଲେ, ମୁଁ ତୋତେ ପରେ କଲ୍ କରୁଛି। ମା, କ'ଣ ହେଲା ତମର? ମା।
ବୁଲବୁଲକୁ ଯିଏ ବାହା ହେବେ ସେ ଜଣେ ଏସିପି। ମୋ ପୁଲିସ ଭାଇ ବି ଜଣେ ଏସିପି ଥିଲେ ନା।
ମୁଁ ଯଦି ଏଇ ଗେଟ୍ ପଟୁ ଯିବି ତାହେଲେ ଝିଲି ତ ମୋତେ ଆରାମସେ ଦେଖିଦେବେ। ନା ନା, ମୋତେ ଏମିତି ଯିବାକୁ ପଡ଼ିବ ଯେମିତି ଝିଲି ଦେଖିକି ସକ୍ଟ ହେଇଯିବେ, ନହେଲେ ଡରିଯିବେ। କିନ୍ତୁ ଜେଜେ ଜେଜେମା ହ୍ୟାପି ବି ମୋ ପାଇଁ ୱେଟ୍ କରିଥିବେ ନା। ଏନିୱେ,
ଯୋଉଠି ଝିଲି ଭାଉଜ ଜେଜେ ଜେଜେମାଙ୍କୁ ଛାଡ଼ିଲେନି, ତୁ କହୁଛୁ ମୁଁ ଯାଇକି ତାଙ୍କ ସାଙ୍ଗରେ କଥା ହେବି? ସେ ମୋର କ'ଣ ଅବସ୍ଥା କରିବେ ତୁ ଜାଣିପାରୁଛୁ ତ?
ମୁଁ ଯଦି ଝିଲିଙ୍କ ପାଖରୁ ଏସବୁର ରିଭେଞ୍ଜ ନେଇଯିବି ନା, ତାହେଲେ ଜେଜେ ଜେଜେମା ମୋ ଉପରେ ଗର୍ବ ଅନୁଭବ କରିବେ। I have to do something, କିଛି ଗୋଟେ କରିବାକୁ ପଡ଼ିବ।
କିନ୍ତୁ ଏପଟୁ ଯଦି ମୁଁ ଏଣ୍ଟ୍ରି କରିବି ତାହେଲେ ବି ତ ଘରେ ସମସ୍ତେ ଦେଖିଦେବେ। କରିବି କ'ଣ? ଘର ଭିତରକୁ ଏଣ୍ଟ୍ରି କରିବା ପାଇଁ ଆଉ କିଛି ତ ଗୋଟେ ବାଟ ଦରକାର। କ'ଣ କରିବି, କ'ଣ କରିବି? Yes, nice.
ମୁଁ ଜାଣି ଶୁଣିକି ଟିଙ୍ଗାବାବୁଙ୍କୁ ଏମିତି କଥା ସବୁ କହିଲି ଯେମିତି ତାଙ୍କୁ ବହୁତ ଖରାପ ଲାଗିବ ଆଉ ସିଏ ସେ ପ୍ରଶ୍ନର ଉତ୍ତର ନେବାକୁ ଘରକୁ ଫେରି ଆସିବେ। ଝିଲି, ତତେ ଏତେ ଇମୋସନ ହବା ଦରକାର ନାହିଁ। ଆରେ ଟିଙ୍ଗାବାବୁ ଆସିଲା ମାତ୍ରେ ତତେ ସବୁ ପ୍ରଶ୍ନ ପୁଣି ଥରେ ପଚାରିବେ ଆଉ ତତେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ, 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 ଆଉ ତାପରେ ଗୋଟେ ଫାଇନାଲ ଉତ୍ତର, ଆଉ ତାପରେ ସବୁ ସମୟ ପାଇଁ ଚୁପ୍।
ମୋ ହେଡଫୋନ୍ ଦିଅ।
ଦେବିନି।
ଦିଅ କହିଲି ନା।
ଦେବିନି କହିଲି ନା।
ଦିଅ।
ଦେବିନି।
ଦିଅ।
ଦେବିନି।
ଝିଲି, ଦିଅ।
ଦେବିନି।
ଦିଅ, ଦିଅ।
ଦେବିନି।
ଝିଲି, ହେଡଫୋନ୍ ଦିଅ କହୁଛି। ଝିଲି, ଝିଲି କହିଦେ। ଝିଲି।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା।
ମୁଁ ଯୋଉ ସ୍ୱପ୍ନ ଦେଖୁଛି ସେ ସ୍ୱପ୍ନ କେବେ ପୁରା ହବ କେଜାଣି?
ଜେଜେଙ୍କର ଇନସଲ୍ଟ କରୁଛ ନା ତମେ? ଏ ବଦଲା ମୁଁ ନିଶ୍ଚୟ ନେବି। ତାପରେ ଝିଲି ରୁମରୁ ବାହାର ଆଉ ସିଦ୍ଧାର୍ଥର ଏଣ୍ଟ୍ରି। ଆରେ, ଝିଲିଙ୍କୁ ତ ଝରକାରୁ ବାହାରକୁ ଫୋପାଡ଼ି ପାରିବିନି, କ'ଣ କରିବି? ହଁ, ଝିଲିଙ୍କର ମୁଣ୍ଡ ଫଟେଇ ଦେଇପାରିବି ମୁଁ। ସେମିତିରେ ବି ବେଶୀ ମୁଣ୍ଡ ୟୁଜ୍ କରୁଛନ୍ତି ଆଜିକାଲି ସେ ଷ୍ଟୁପିଡ୍। ନା, ବହୁତ ଓଜନ ହେଇଯାଉଛି ଏଟା। ହଁ, ଏଇଟା ଠିକ। ଆସୁଛି, ରୁହ, ଆସୁଛି, ତମ ମୁଣ୍ଡ ଫଟେଇବା ପାଇଁ ଆସୁଛି, ରୁହ।
ମାଲୋ, କି ପଡ଼ିଗଲା ନା କଣ? ଏତେ ଜୋରେ ଶବ୍ଦ ହେଲା। ଦେଖେ ଦେଖେ କିଏ।
ଚୋର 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 ଆସିଛି। ମୁଁ କ'ଣ କରିବି, କ'ଣ କରିବି? ପୋଲିସ, ହଁ, ପୋଲିସକୁ ଫୋନ କରିବି। ପୋଲିସ, ନା, ପୋଲିସ ଆସିଲା ଭିତରେ ଯଦି ଚୋର ଘର ଭିତରକୁ ଆସିଯାଇଥିବ ତାହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି, କ'ଣ କରିବି? ମୁଁ ଯାଉଛି, ଯାଇକି ସମସ୍ତଙ୍କୁ ଡାକିବି। ହଁ, ନା ନା, ସମସ୍ତଙ୍କୁ ଯଦି ଡାକିଦେବି ଆଉ ସମସ୍ତେ ଆସିକି କ'ଣ ଭାବିବେ? ଭାବିବେ ଯେ ଏ ଝିଲି ହେଉଛି ଡରକୁରି। ମୁଁ ହେଉଛି ନିମାପଡ଼ାର ଝିଅ, ମୋ ନାଁ ଝିଲି। ମୁଁ କାହାକୁ ବି ଡରେନି, କାହାକୁ ବି ନୁହଁ। ହଁ, ଅବଶ୍ୟ ବେଳେବେଳେ ଟିଙ୍ଗା ବାବୁ ରାଗିଗଲେ ଏ ଝିଲି ଟିକେ ଡରିଯାଏ, ନତ ଆଉ କାହାକୁ ବି ନୁହଁ। ଚୋରର କ'ଣ କରିବି? ନାଇଁ, ଆଜି ସେ ଚୋରକୁ ଛାଡ଼ିବିନି। ଦେଖୁଛି, ଚୋରି କରିବାକୁ ଆସିଛି ନା ମୋ ଘରକୁ ଆସିଛି, ଛାଡ଼ିବିନି। ବାଡ଼ି କୁଆଡ଼େ ଗଲା?